ପୋଖରୀରୁ ମାଛ ଚୋରି କରିବା ସମୟରେ ଚୋରକୁ ଧରିଲେ ଗ୍ରାମବାସୀ ଓ ଏସଏଚଜି ଗ୍ରୁପ ମହିଳା। ହଁ ଦର୍ଶକ ବନ୍ଧୁ, ସମ୍ବଲପୁର ଜିଲ୍ଲା ରେଢ଼ାଖୋଲ ବ୍ଲକ ବଡ଼ବାହାଲ ପଞ୍ଚାୟତ ଲଇଣ୍ଡାମାଳ ଗ୍ରାମର ଦୃଶ୍ୟ। ବିନ୍ଧ୍ୟବାସିନୀ ଏସଏଚଜି ଗ୍ରୁପ ଲଇଣ୍ଡାମାଳ ପୋଖରୀରେ ମାଛ ଛାଡ଼ିଥିଲେ। ରାତ୍ରି ସମୟରେ ମାଛ ଚୋରି କରିବାକୁ ଆସିଥିବାର ଜାଣିବାକୁ ପାଇଥିଲେ ଏବଂ ଗ୍ରାମବାସୀ ବିନ୍ଧ୍ୟବାସିନୀ ଏସଏଚଜି ଗ୍ରୁପର ମହିଳାମାନେ ତିନୋଟି ମାଛ ଜାଲ ପକାଇ ମାଛ ମାରୁଥିବା ସମୟରେ ଜଣକୁ ଧରିଥିଲେ, ଯାହାଙ୍କ ନାମ ପ୍ରଶାନ୍ତ ଅଟେ ଓ ଆଉ ଜଣେ ସେଠାରୁ ପଳାଇ ଯାଇଥିଲେ।
ତମ ନାଁ?
ପ୍ରଶାନ୍ତ।
ବୋଲେ ଏଟା ଆଗରୁ କେତେ ଦିନ ଚୋରି କରିଥିଲ କି ଆଜି ଫାଷ୍ଟ?
ଆଜି ତ ଫାଷ୍ଟ।
ଆଗରୁ କେବେ ନାଇଁ ଆସି?
ନାଇଁ।
ତମେ ଯେନ୍ ଆସିଥିଲ, କାଁ କାଁ ନେଇକି ଆସିଥିଲ ମାଛ ମାରବା ଲାଗି?
ଏଇ ତ ଲୁଙ୍ଗି ପିନ୍ଧିଲା ପାଞ୍ଚ, ସେଇ ଲୁଙ୍ଗି ପିନ୍ଧିଥିଲା, ମୁଁ ପ୍ୟାଣ୍ଟ ପିନ୍ଧିଥିଲି।
ଜାଲ?
ଜାଲ ହେ।
ଜାଲ ନେଇକି ଆସିଥିଲ? କେତେଟା ଜାଲ?
3 ପିସ୍।
ତିନିଟା ଜାଲ ନେଇକି ଆସିଥିଲ।
ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଏହି ଘଟଣାକୁ ସ୍ଥାନୀୟ ଅଞ୍ଚଳରେ ଦୃଢ଼ ନିନ୍ଦା କରାଯାଇଛି। ରେଢ଼ାଖୋଲରୁ ଦୀପକ ସିଂଙ୍କ ରିପୋର୍ଟ, ଆମ ଓଡ଼ିଶା।